ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଲି ରିପୁନ ବ୍ଲଗ୍ 29। ଆପଣଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲ ରୁହନ୍ତୁ। ଆପଣଙ୍କ ସହ ପରିବାରକୁ ଜଗନ୍ନାଥ ସବୁବେଳେ ସେମିତି ଭଲ ରଖିଥାନ୍ତୁ। ତ ଆଜି ପୁଣି ଗୋଟେ ଚାଲନ୍ତୁ ନୂଆ ଭିଡ଼ିଓ ଦେଖିବା। ଆଜି ଗୋଟେ ଅଛି, ଗୋଟେ ଆକୁ ସ୍ପେଶିଆଲ୍ ଆପଣଙ୍କୁ ଦେଖେଇବି, ଯେଉଁଟାକି ଚାଲିଛି, ପ୍ରୋସେସ୍ରେ ଅଛି। ଯଦି ସକ୍ସେସ୍ ହେଲା ତ ସେଇଟା ଦେଖେଇବି ଆଜି। ତ ଆଜି ସକାଳେ ହେଲା, ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି, ଆପଣଙ୍କ ସହ ପରିବାରକୁ, ଆପଣଙ୍କୁ। ତ ଚାଲନ୍ତୁ, ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଦେଖିବା। ତ ଗାଇସ୍, ସକାଳୁ ସକାଳୁ ଉଠିକି ଘୋଡ଼ାକୁ ବାହାର କରିଦେଇଥିଲି। ଏଠି ମୋ ବୋଉ ଠିଆ ହେଇଛି। ସକାଳୁ ସକାଳୁ ଘୋଡ଼ା ପୁରା କଳା ଭଳିଆ ଠିଆ ହେଇଛି।
ତ ଗାଇସ୍, ସକାଳୁ ସକାଳୁ ଉଠିକି ଆମେ ବାହାରିଗଲୁ କୁଆଳୁ ଶିବ ମନ୍ଦିର। ତ ଚାଲନ୍ତୁ ଦେଖିବା ଫାଷ୍ଟ ଗାଁ ମନ୍ଦିରକୁ, ତାପରେ କୁଆଳୁ ମନ୍ଦିର। ତ ଗାଇସ୍, ଫାଇନାଲି ଆମେ ତିନି ଜଣ ପହଞ୍ଚି ଯାଇଥିଲୁ ଆମ ଗାଁ ମନ୍ଦିରରେ। ଯାହା କୁହନ୍ତୁ ଆଜ୍ଞା, ନିଜ ଗାଁର ମନ୍ଦିର ନିଜ ପାଇଁ ସବୁବେଳେ ଭଲ ଲାଗିଥାଏ। ନିଜ ଗାଁ ମାଟି, ନିଜ ଗାଁ ପାଣି ପବନ ସବୁବେଳେ ନିଜ ପାଇଁ ବହୁତ ଭଲ ଲାଗିଥାଏ। ଇଏ ମୋ ଭାଇ ଆଉ ସାଙ୍ଗ। ତ ଗାଇସ୍, ସେଠି ପୁରା ଭିଡ଼ ଥିଲା। ତ ଗାଇସ୍, ଶିବ ମନ୍ଦିର ପୁରା ଭିଡ଼ ତ ଆପଣ ଦେଖିଥିବେ। ତ ଆମେ ଆସିଲୁ ଭାରି ହନୁମାନ ମନ୍ଦିର। ହନୁମାନ ମନ୍ଦିର ଟିକେ ଦର୍ଶନ କରିକି ଆମେ ପୁଣି ବାହାରିଯିବୁ କୁଆଳୁ। ତ ଚାଲନ୍ତୁ, ଏବେ ବାହାରିଯିବା କୁଆଳୁ। ଏଠି ମୁଣ୍ଡିଆ ମରାମରି ଚାଲିଛି ଆମର ସମସ୍ତଙ୍କର। ତ ଗାଇସ୍, ଫାଇନାଲି ବାହାରିଗଲୁ ଆମେ। ତ ଇଏ ହେଇଗଲା ଆପଣଙ୍କର ଥର୍ମାଲ ଯିବା ପାଇଁ ରାସ୍ତା। ଇଏ ହେଲା ଭୋଗବେନି ଛକ, ଦେଖିପାରୁଥିବେ। ତ ଗାଇସ୍, ବାଟରେ ଗଲାବେଳେ ପୁରା ପ୍ଲାଣ୍ଟର କାମ ପୁରା ଭିତରେ ଧୁମଧାମ ଚାଲିଛି। ଏଇଟା ହେଲା ଏଫ୍ସାଇ ପ୍ଲାଣ୍ଟ, ଯେଉଁଟା ଆମର ସାର କାରଖାନା। ଏଇଟା ହେଲା ଏଇଠି ସାର ତିଆରି ହୁଏ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ପୁରା ଏବେ କାମ ଚାଲିଛି, ପୁରା ଭାଙ୍ଗି ଦେଇକି ପୁରା ନୂଆ କରୁଛି କମ୍ପାନୀ ଏଠି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଥର୍ମାଲ। ତ ଗାଇସ୍, ତେଲ ସରିଯାଇଥିଲା, ଆମେ ତେଲ ଟାଙ୍କିରେ ପହଞ୍ଚି ଯାଇଥିଲୁ। ତ ଏଠି ଆମେ ପୁଣି ଏବେ ତେଲ ପକେଇ ବାହାରି ଯିବୁ। ତ ଗାଡ଼ିରେ ପ୍ରେସର ବି କମ୍ ଥିଲା, ତ ପ୍ରେସର ଏବେ ଦିଆହେବ।
ତ ଗାଇସ୍, ପ୍ରେସର ଦେବାର ଥିଲା, ମାଗଣାରେ ପାଇଲା ଭାଇ। ପ୍ରେସର ଛାଡ଼ିବା ପିଲା ନୁହଁ, ପୁରା ଚକା ଫଟେଇକିନା ଆମେ ଦବୁ। କଳା ଦେଖାଯାଉଛୁ ତ, ଗୁରା ଦେଖାଯାଉଛି, ଏପଟୁ ଖରାଟା ପଡୁଛି ନା। ୟୋ ଇସ୍। ତ ଗାଇସ୍
ତ ଗାଇସ୍, ଆମେ ପହଞ୍ଚି ଯାଇଥିଲୁ ଏବେ ସନ୍ତପଡ଼ା ଗାଁ। ତ ଗାଇସ୍, ଇଏ ହେଲା ଜଟିଆ ବ୍ରିଜ୍। ଆମେ ପହଞ୍ଚି ଯାଇଥିଲୁ ଜଟିଆ ବ୍ରିଜ୍ ପାଖରେ। ଉପରେ ପୁରା ଆମେ ଗୀତ ଗାଇ ଗାଇ ଯାଉଛୁ, ପୁରା ଏନ୍ଜୟ କରି କରି। ଇଏ ହେଲା ଜଟିଆ ବ୍ରିଜ୍, ବ୍ରାହ୍ମଣୀ ନଦୀ। ତ ଏଇଟା ନୂଆ ବ୍ରିଜ୍ ହେଇଛି, ଦେଖୁଥିବେ। ୟାକୁ କୁହାଯାଏ ଜଟିଆ ବ୍ରିଜ୍। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ସରାଙ୍ଗ। ଭାଇ, ଚକାଚକ ରାସ୍ତା ପୁରା। ଇଏ ଦେଖୁଥିବେ, ଆଇଜିଟିର କଲେଜ ଯେଉଁ ଅଛି ଆମ ସରାଙ୍ଗରେ। ଏଇଟା ହେଲା ଆଇଜିଟିର ସବୁ ମାନେ କ୍ୟାମ୍ପସ୍ ଏଇ ସାଇଡ଼୍ରେ ଅଛି। ଏସବୁ କ୍ୟାମ୍ପସ୍ ହେଲା ଆଇଜିଟିର ସରାଙ୍ଗ। ଦେଖନ୍ତୁ, ଏସବୁ ମାନେ କ୍ଲାସ୍ ରୁମ୍ ଗୁଡ଼ାକ ପୁରା ବହୁତ ବଡ଼ ଏରିଆ ନେଇକି କରାହେଇଛି।
ମିଠା ସାଇରେ ସେ ଜାଣିପାରୁନି ଆକ୍ଚୁଆଲି ହେଲା। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଭିତିରି ଛକରେ। ତ ଏବେ ଆମେ ଯାଉଛୁ।
ତ ଗାଇସ୍, ଆମେ ପହଞ୍ଚି ଯାଇଥିଲୁ ଫାଇନାଲି କୁଆଳୁ ଛକ। ତ ଏଇଠୁ ଆମେ ଯିବୁ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ଏଇଠି ଦେଖନ୍ତୁ ଅଷ୍ଟଶମ୍ଭୁ। ତ ଏଇଠୁ ସିଧା ଯିବାକୁ ପଡ଼ିବ, 2 କିଲୋମିଟର ଗଲା ପରେ ଯାଇକି ପଡ଼ିବ ଆମର ଅଷ୍ଟଶମ୍ଭୁ ମନ୍ଦିର। ତ ଗାଇସ୍, ଆମେ ପୁଣି ପୁରା ବାହାରିଗଲେ ପୁରା ସିଧା। ଆପଣ ଏଇଠୁ ପୁରା ସିଧା ଯିବେ, ଗୋଟିଏ ରୁଟ୍ ପଡ଼ିଛି କୁଆଳୁ ମନ୍ଦିର ପାଖକୁ। ତ ଆପଣ ସେଇଠି ପୁରା ସିଧା ଯିବେ, ଆଉ କୁଆଡ଼େ ବି ଯିବାର ନାହିଁ। ପୁରା ତାକୁ ଗାଁ ଭିତର ଦେଇକି, କୁଆଳୁ ଗାଁ ଭିତର ଦେଇକି ପୁରା ଯିବେ। ଗୋଟିଏ ରୁଟ୍ ପଡ଼ିଛି, ପୁରା ସିଧା ଯିବେ, ଆଉ କୁଆଡ଼େ ବି ଯିବେନି। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଥିଲୁ କୁଆଳୁ ଗାଁରେ। ଇଏ ହେଲା କୁଆଳୁ ଗାଁର ଦୃଶ୍ୟ। ଇଏ ହେଲା ଦେଖନ୍ତୁ ଗାଁ ମଝି, ପୁରା କୁଆଳୁ ଗାଁ ମଝି।
ତ ଫାଇନାଲି ଆମେ ପୁରା ଗାଁ ଭିତରକୁ, ଯେଉଁଠି ପ୍ରଭୁ ଅଛନ୍ତି, ତ ଆମେ ସେଇ ପାଖକୁ ଏବେ ପୁରା ପହଞ୍ଚି ଆସିଲୁ। ଦେଖୁଥିବେ ଭାଇ, ଯାହା କୁହ ଗାଁରେ ମାନେ ଗୋଟେ ଅଲଗା ଟାଇପ୍ର ମାନେ ଫିଲିଙ୍ଗସ୍। ତ ଭାଇ, ସିଏ ହେଲା ଅଷ୍ଟଶମ୍ଭୁ। ଏଇଠୁ ଆପଣ ରାଇଟ୍ ସାଇଡ଼୍ ଯିବେ ଭାରି, ସେଇ ଭିତରେ ମନ୍ଦିର ଅଛି ପ୍ରଭୁ ଅଷ୍ଟଶମ୍ଭୁଙ୍କର।
ଗାଇସ୍, ଫାଇନାଲି ପହଞ୍ଚି ଯାଇଥିଲୁ କୁଆଳୁ ମନ୍ଦିରରେ। ତ ଏବେ ଆମେ ଭିତରକୁ ଯିବୁ। ଦେଖିପାରୁଥିବ, ଏଇଟା କୁଆଳୁ ମନ୍ଦିର। ଦୀର୍ଘ କିଛି ଘଣ୍ଟା ପରେ ଆମେ ପହଞ୍ଚି ଯାଇଥିଲୁ କୁଆଳୁ ମନ୍ଦିରରେ। ଏ ଭାଇ, ତୁ ସୁଲଖୁଲେ ଗଳେଇନି, ସୁଲଖୁଲେ ବାହାରି। ତ ଗାଇସ୍, ଏବେ ଚାଲନ୍ତୁ ଯା ମନ୍ଦିର ଭିତରକୁ। ଏଇ ବଡ଼ ଲାଇନ୍ ଲଗେଇବା। ଭାଇ, ଗହଳି ମାନେ ଅଲଗା ଟାଇପ୍ର ଆଜି ଅଛି। ଏପଟେ ଛାଡୁନାହାନ୍ତି ଏଇଟା। ଯାଉଛି ଆଜି ଭିଡ଼ିଓ ନା କାଇଁ କାଇଁ ଆଇନାହାନ୍ତି। କପିଳାସ, କପିଳାସ ଓ ହେଇତି ଅଛି ବୋଧେ। ନାଇଁ ନା ଭାଇ, ଏଇଟା ଲାଷ୍ଟ ବୋଧେ। ନାଇଁ, ଅଛି ଅଛି ଅଛି। ଛତା ଲାଗି ଥିବ, ଛତା ଲାଗି ଅଛି। ଗୋଟେ ଖାଇବା ଷ୍ଟଲଟା, ଖାଇବା ଷ୍ଟଲଟା। ଭାଇ, କ'ଣ ନବ? ଭକ୍ତି କାଇଁ ଜଣା ପଡୁନି ମୁହଁରେ।
ଭଲ ଗୋଟେ ଦିଅ ଏଇଟା।
ତ ଗାଇସ୍, ଫାଇନାଲି ଆମେ ଭୋଗ ଟିକେ ନେଉଛୁ ଠାକୁରଙ୍କ ପାଇଁ। ଖାଲି ନଡ଼ିଆ, କଦଳୀ, ଧୂପ ହେତିକି ଦିଅ। ଆଉ ସିନ୍ଦୁର କ'ଣ ଦରକାର? ସିନ୍ଦୁର ନବ?
ଦିଟା ଦେଇଦିଅ।
ମୋ ପାଇଁ ଦୀପ ଦିଟା ଜଳେଇବୁନି ତୁ?
ଲଗେଇ ଦେଇଛୁ।
ଆଁ, ଆଗେ ଦେଇଛ। ଓହୋ, ପକେଟରୁ ଯାହା ବାହାରୁଛି ତାହା ଦେଇଦିଅ। ପର୍ସରୁ କ'ଣ କାଢ଼ିକି ନେଇଯାଉଛ? 500 ଟଙ୍କା ଟଙ୍କା ବାହାରି ଯାଇଥିଲା, ରାକେଶ 200 ଟଙ୍କା। କହୁଛି ଭାଇ, ପର୍ସରୁ ବାହାର କରିନି, ପୁଣି କ'ଣ ଭିତରେ ପୁରେଇ ଦଉଛ?
500 ଟଙ୍କା କରିଦେବୁ।
ଆଜିଟା ପଡ଼ିବ କି ନାହିଁ ପୁଣି?
ତେବେ ଆଗରେ ଗଲ, ମୁଁ ପଛରେ ଯାଉଛି। ତମେ ଆଗରେ ଯାଅ, ଆଗରେ ଯାଅ। ତମକୁ ଚିହ୍ନିନି।
ଚିହ୍ନିନୁ? ଗାଡ଼ି ଚାବିଟା ଦେଇଦେ, ତୁ ପଳେଇ ଚାଲି ଚାଲି ଯିବୁ।
ଗାଡ଼ିରେ ଆଇଲା। ଗାଡ଼ିରେ ପହଞ୍ଚିଲେ ମୁଁ ତମକୁ ଚିହ୍ନିବି।
ଚିହ୍ନିନୁ ତୋରା।
ତମେ ଗାଡ଼ିରେ ଯେତେବେଳେ ପହଞ୍ଚିବ, ମୁଁ ତମକୁ ଚିହ୍ନିବି।
ଗାଡ଼ିରେ ବଇଲା ବେଳକୁ ଆମକୁ ତତେ ଆମେ ଚିହ୍ନିନୁ, ଚାଲି ଚାଲି ଯିବୁ।
ଆରେ କିଏ ତୁ?
ଅପୋଜିଟଟା କରିଦେବା ଟିକେ ଆଉ।
ଅପୋଜିଟଟା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଥିଲୁ କୁଆଳ ମନ୍ଦିର ଭିତରକୁ। ଏବେ ଇନ୍ କଲୁ, ଦେଖିପାରୁଥିବେ ହେଲା କୁଆଳ ମନ୍ଦିର। ଭାଇ, ଭିଡ଼ ମାନେ ଅଲଗା ପ୍ରକାର ଆଜି ପୁରା ଭିଡ଼।
ମୁଁ ଲାଇନ୍ ଠିଆ ହେଲେ ପୁଅ ତମ। ଲାଇନ୍ ଲାଇନ୍ ଠିଆ ହଉଛି ରେ, ଆଉ ଟିକେ ଯିବା।
ଏ ଭାଇ, ଏଇଟା ତ ମୁଁ ଦୀପ ଜାଳି ଦେବି, ଭିତରକୁ ଭାଇ ଯିବିନି। ଭାଇ, ଲାଇନ୍ ଆକ୍ଚୁଆଲି ଲମ୍ବିଛି କୁଆଡ଼େ, ଲୋକ ଠିଆ ହେଲା ବେଳେ ଜଣା ପଡୁଛି। ଭାଇ, ଭାଇ, ଦେଖିପାରୁଥିବ କି ଲାଇନ୍ ଅଛି ପୁରା। ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ଦେଖିଲା ବହୁତ ଭିଡ଼। ମଳ ଯାଇକି ସେ ଲାଇନ୍ରେ ଠିଆ ହେଇଛି। ଆରେ ମଳ କୁଆଡ଼େ ଗଲା? ଭାଇ, ଭାଇ, ପୁରା ଲାଷ୍ଟରେ। ମଳ ଭାଇ, ଏତେ ଲାଷ୍ଟରେ ରହିବାର କାରଣ କ'ଣ?
ଭାଇ, ତମେ ଯିବନି ଦର୍ଶନ କରିବା ପାଇଁ? ତ ଭାଇ, ଭିଡ଼ ଦେଖିକିନି ଦର୍ଶନ କରିବା ମାନେ ଟିକେ ଟାଇମ୍ ଲାଗିବ, କିନ୍ତୁ ଦର୍ଶନ ହବ, କିନ୍ତୁ ଟିକେ ଟାଇମ୍ ଲାଗିବ। ମଳ ଦୀପ ଲଗେଇବୁନି?
ତମେ ଲଗେଇନି ଆସ, ମୁଁ ଲଗେଇବି।
ଓ, ଭକ୍ତି ଅଧିକା ହେଇଗଲା। ଆଉ ଭାଇ, ଭିଡ଼ ମାନେ ପୁରା ଅଲଗା ଟାଇପ୍ର।
ତାଙ୍କ ସମସ୍ତ ପରିବାର ଉତ୍ତରୋତ୍ତର ବୁଦ୍ଧିକୃତ ବାବା ବାଣେଶ୍ୱର ନମ। ସରୋଜିନୀ ସର୍ବାର୍ଥ ଋଗବାଦ ଖନୁକର ବାଣେଶ୍ୱର ନମ। ବିଦ୍ୟାର୍ଥ ସର୍ବାର୍ଥ ବାବା ବାଣେଶ୍ୱର ନମ। ଚନ୍ଦନ ସର୍ବାର୍ଥ ଋଗବାଦ ଖନୁକର ବାଣେଶ୍ୱର ଶାନ୍ତିଲତା ସର୍ବାର୍ଥ ବାବା ବାଣେଶ୍ୱର ନମ।
ଏତେ ବାଟ ମାଇଲେନି ଭାରି।
ରାଣୀର ସକଳ ଚରଣ ବାବା ବାଣେଶ୍ୱର ନମ। ଓମ୍ ନମାମି ନମଃ ଶିବାୟ।
ଭାଇ, ଲାଇନ୍ ମାନେ ଅଲଗା ପ୍ରକାର ପୁରା।
ରଚିତ ପାଦ ଯୁଗ୍ମଂ ଶିବଂ ଶିବ କଳ୍ପ
ବଳି। ଖାସି। ତ ଗାଇସ୍, ଘଣ୍ଟା 2 ଘଣ୍ଟା ପରେ ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ଲୋକ ଭିଡ଼ ମାନେ ପୁରା ଅଲଗା ଟାଇପ୍ର। ଟାୱାର ପାଉନି। ଏରା କ'ଣ?
ମନସ୍କାମନା କରି ଦେହ ପ୍ରକାର କଲେ କେଶରାୟ ନମଃ। ମନସ୍କାମନା ପୂର୍ଣ୍ଣ କରି ଶନି ରାହୁ ରମାକାନ୍ତର ମନସ୍କାମନା ପୂର୍ଣ୍ଣ କରି ଶନି ରାହୁ ନବଗ୍ରହ ଦୋଷ ମୋଚନ କରି ବାରୁଲ ମନସ୍କାମନା ପୂର୍ଣ୍ଣ କରି ଶନି ରାହୁ ନବଗ୍ରହ ଅଙ୍କିତାର ମନସ୍କାମନା ପୂର୍ଣ୍ଣ କରି ଶନି ରାହୁ ନବଗ୍ରହ ସୁରେନ୍ଦ୍ର ମନସ୍କାମନା ପୂର୍ଣ୍ଣ କରି ଶନି ରାହୁ ନବଗ୍ରହ ରିତେଶ ମନସ୍କାମନା ପୂର୍ଣ୍ଣ କରି ଶନି ରାହୁ ନବଗ୍ରହ ଅଞ୍ଜନାର ମନସ୍କାମନା ପୂର୍ଣ୍ଣ କରି ଶନି ରାହୁ ନବଗ୍ରହ ଭକ୍ତର ସପରିବାର ମନସ୍କାମନା ପୂର୍ଣ୍ଣ କରି ଶନି ରାହୁ ନବଗ୍ରହ
ମଳୟ। କଣ ନନା ପାଟିରେ ନା ପଉନି ଆଉ।
ଓମ୍ ପ୍ରଥମେ ଚ ମହାଦେବ, ଦ୍ୱିତୀୟ ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭ, ପଞ୍ଚମେ ଚ କୃତ୍ତିବାସଚಂ, ଷଷ୍ଠେ କାମନାଶନಂ, ସପ୍ତମେ ଦେବଦେବେଶಂ ନୀଳକଣ୍ଠମତାଷ୍ଟମେ ନବମେଶ୍ୱର ନାମ।
ତ ଗାଇସ୍, ଫାଇନାଲି ବହୁତ ବହୁତ ସମୟ ପରେ ଆସିକି ପହଞ୍ଚିଲୁ ମନ୍ଦିର ପାଖରେ।
ଓମ୍ ଆୟାଇ ଭବାନୀ ଦେବ ଲୁକାନୁଗ୍ରହକାର
ବଢ଼େ କେମିତି ଲାଗୁଛି ଖରାରେ?
ଦଶମେ ପାର୍ବତୀ ପ୍ରିୟ ରୁଦ୍ର ଏକାଦଶ ନାମ, ଦ୍ୱାଦଶେ ଶିବ ଉଚ୍ଚତମ ତତ୍ପୁରୁଷା ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्।
ଏଇଠି ଏ ଭାଇ ନାଲକୋ ଏପ୍ଲୟନୁ। ତ ଫାଇନାଲି ଦର୍ଶନ ମିଳିଗଲା।
ଚାଲ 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 ପିଲେ, ଫାଇନାଲ ଷ୍ଟେସନ ପଳେଇ।
ତମେ ତ କହୁଛ ଦରକାର।
ଝଗଡ଼ା କରିବ।
10 ଟଙ୍କା ଦେ, 10 ଟଙ୍କା ଦେ, 10 ଟଙ୍କା ଏଇ ଯୋଉ 10 ଟଙ୍କା ଦେଲି ଦେ, 40 ଟଙ୍କା।
ଜାମ୍ କରିଦେଲା କି?
ହବ ନା ନାଇଁ, ଏମିତି କଣ ହଉଛ ତମେ? ୟୁଟ୍ୟୁବରେ ବାହାରିବ ଜାଣିପାରୁନ। ତ ଗାଇସ୍, ଫାଇନାଲି ଦର୍ଶନ ସରିଗଲା। ମାନେ ନନା ମାନେ ଲୁଟୁଛନ୍ତି, ମାନେ ଅଲଗା ଟାଇପ୍ର ଏଠି। ମାନେ ଭାଇ 30 ଦବ, ମାନେ 40 ଦବ, ସେ କହିବେ 30 ଦେଇଯାଅ। ମାନେ କ'ଣ କହିବି ଆଉ। ଯାହା ବି ହଉ, ଆସିଥିଲ ତାଠୁ ଦର୍ଶନ ଟିକେ ବହୁତ ଭଲ ହେଇଗଲା।
ଭାଇ, ସବୁ ଯୋଉ ଦେଖୁନ, ସବୁ ପଥରରେ ସବୁ ତିଆରି ହେଇଛି। ମାନେ ବହୁତ, ମାନେ ଦେଖ କେମିତି ପଥରରେ ସବୁ ଅଛି ମନ୍ଦିରଟି ପୁରା। ଦେଖ, ପଥର ସବୁ କେମିତି ଥୁଆ ହେଇକି ମନ୍ଦିରଟା ହେଇଛି। ଭାଇ, ସିନ୍ଦୁର ଫିନ୍ଦୁର ଲଗାତଲା। ଦେଖ ଭାଇ, ଦେଖ, ସବୁ ମାନେ ପଥରରେ ତିଆରି ହେଇଛି, ମାନେ ପୁରା ପ୍ରାକୃତିକ ମନ୍ଦିର ଯୋଉ କୁହନ୍ତିନି, ସେଇ ଟାଇପର, ମାନେ ସବୁ ପଥର। ତୁକା ଆମର ପୁରା ଫଟୋ ଉଠା ଉଠିରେ ବ୍ୟସ୍ତ। ତ ଗାଇସ୍, ଦର୍ଶନ ଏବେ ପୁରା ହେଇଗଲା, ତ ଏବେ ବାହାରିବୁ ଆଉ ଟିକେ ବୁଲାବୁଲି କରିକି।
ଆମ ଗାଁରେ ସବୁଠୁ ଭଲ।
ଫାଇନାଲି ଦର୍ଶନ ସାରିକି ଏବେ ଆମେ ବାହାରି ଆସିଲୁ।
ତିନିଟା ଭାଗ ତ ତିନି ତିନିଟା, ଆଉ ତ ଗୋଟେ କାମୁଡୁ ପୁରା ଶୁମ୍ଭ କହିନି, ପୁରା କାମୁଡୁ ଦେ, ରଗୁଡ଼େଇ ଦେ।
ଭୋଗ ପାଇଗଲୁ। ଭାଇ, ଭୋଗ କେମିତି ଲାଗିଲା ଟିକେ କହିବ?
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ଏଟା ନୁହଁ।
ଏଇଟା।
ଅଣ୍ଡା ଗାଡ଼ି ଶାଶୁ ପେଟଟା ଆଁ।
ଅଣ୍ଡା ଗାଡ଼ିରେ ମଜା ଅଲଗା।
ତ ଗାଇସ୍, ଫାଇନାଲି ଆମେ ଦର୍ଶନ ସାରିକି ବାହାରି ଯାଇଥିଲୁ ଏବେ ଘରକୁ। ଇଏ ହେଲା ଦେଖନ୍ତୁ ବ୍ରିଜ୍, ଓଭର ବ୍ରିଜ୍, ସବୁ ନୂଆ ରୋଡ଼ ହେଇଛି ଉପରେ, ପୁରା ଚକାଚକ ରୋଡ଼ ହେଇଛି ପୁରା। ତ ଗାଇସ୍, ବାଟରେ ଯାଉ ଯାଉ ପଡ଼ିଯାଇଥିଲା ଛିନ୍ନ ମନ୍ଦିର। ଏଇଠି ଦେଖନ୍ତୁ ଛିନ୍ନ ମନ୍ଦିର। ଇଏ ହେଲା ସରାଙ୍ଗରେ ଅବସ୍ଥିତ। ବାଟରେ ଗଲାବେଳେ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ଦର୍ଶନ ବି କରିବେ। ତ ଗାଇସ୍, ଆମେ ବାହାରି ଯାଇଥିଲୁ ଅନନ୍ତ ଶୟନ। ତ ଚାଲନ୍ତୁ ସେଇଠି ଦେଖିବା ପ୍ରଭୁ ଅନନ୍ତ ଶୟନ ଶୟନ କରିଛନ୍ତି। ତ ଗାଇସ୍, ଆପଣ କୁଆଡ଼ୁ ଆସୁଛନ୍ତି ମାନେ ଏଇଠିକି ଆସିବେ ଦେଖିବା ପାଇଁ। ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଥିଲୁ ଆମେ ଯେଉଁଠି ପ୍ରଭୁ ରହୁଛନ୍ତି, ଅନନ୍ତ ଶୟନ। ତ ଚାଲନ୍ତୁ ଦେଖିବା ଏବେ।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଅନନ୍ତ ଶୟନରେ। ତ ଚାଲନ୍ତୁ ଦେଖିବା ଅନନ୍ତ ଶୟନ ଠାକୁରଙ୍କୁ। ଭାଇ, ଇଏ ହେଲେ ଅନନ୍ତ ଶୟନ ଠାକୁର। ଏଇପଟେ ଭଲସେ ଦେଖାଯାଉନି। ଏପଟେ ଚପଲ ଖୋଲିନି ଯିବ। ସରି ବ୍ରଦର। ଦେଖ ପ୍ରଭୁ ଅନନ୍ତ ଶୟନ, ପ୍ରଭୁ ଶୋଇଛନ୍ତି। ଡ୍ରୋନ୍ ଫୋନ୍ ଯଦି ଆଣିକି ପଡ଼ିବ, ପୁରା ଦେଖିପାରିବ ନାହିଁ। ତୋର କିଛି ମନେ ପଡ଼ିବନି ଭାଇ। ଦେଖିପାରୁଥିବେ ଭଗବାନ ଶୋଇଛନ୍ତି। ଏଠି ଆସିବେ, ଏଇଟା ସରାଙ୍ଗ। ଯଦି ଆପଣ ଅଷ୍ଟଶମ୍ଭୁ ଆସିଲେ କୁଆଡ଼ୁ, ତାହେଲେ ସରାଙ୍ଗରେ ବି ଦେଖିକି ଯିବେ। ଦେଖିପାରୁଥିବେ। ଏଇଟା କୋଉ ନଦୀରେ? ବ୍ରାହ୍ମଣୀ ନଦୀ ଏଇଟା, ଦେଖିପାରୁଥିବେ। ଭାଇ, କେତେ ପଥର, ମାଛ ବି, ମାଛ ମାଛ ପଳା ହଉଛି ଫୁଟୁ।
ଗାଇସ୍, ଦେଖିଲେ ପ୍ରଭୁ ଏଠି ଶୋଇଛନ୍ତି ବହୁତ ଦିନ ପୁରା ପ୍ରାକୃତିକ। ଏଠି ଏମିତି କିଏ କିଛି କରିନାହାନ୍ତି, ସେ ଫାଷ୍ଟରୁ ସେମିତି ଅଛି। ଏଇଟା ହେଲା ସରାଙ୍ଗ ଯେଉଁ ଆମର ଚେକ୍ ଗେଟ୍ ଅଛି, ଚେକ୍ ଗେଟ୍ ଭିତରକୁ ଆସିବେ। ଅନନ୍ତ ଶୟନ କହିଲେ ଆଜ୍ଞା ସମସ୍ତେ କହିଦେବେ। ଏଠି ବୁଲାବୁଲି ଚାଲିଛି। ଗାଧେଇ ଡେଇଁ ପଡ଼ ମଳ ଭାଇ, ଇଏ ପୁରା ପାଣି ଯାଉଛି। ଓ ଭାଇ, କି ଶୀତ, ପୁରା ଜାଡ଼ି ଯାଉଛି ପାଣିଟା, ପୁରା ଚିଲ୍ ଅଛି। ଗାଇସ୍, ଏନା ପୁରା ଆସିଲୁ ସେପଟେ। ଦେଖ ମାନେ ଗଳା ପ୍ଲେସ୍, ଭିଡ଼ିଓ ସୁଟ୍ କରିବା ପାଇଁ ମସ୍ତ ହେଇଛି ପୁରା। ମଳ ପୁରା ଧୋଇ ନେବାର ଲାଗି ପଡ଼ିଛି ଭାଇ। ଦେଖ ଏଇଭଳିଆ ମାନେ ପ୍ଲେସ୍, ମାନେ ପାଣି ପୁରା କାଚ ଭଳିଆ ପୁରା।
ମୋବାଇଲଟା ଭିତରକୁ।
ମୋବାଇଲଟା ଦେଖିବା ଭିତରକୁ। ନାଇଁ ଭାଇ।
ତ ଗାଇସ୍, ଫାଇନାଲି ଆମେ ଅନନ୍ତ ଶୟନ ବୁଲିକି ଏବେ ଘରକୁ ଯାଉଛୁ, ଦେଖିପାରୁଥିବେ। ତ ଗାଇସ୍, ଆମେ ପହଞ୍ଚି ଯାଇଥିଲୁ ଜଟିଆ ବ୍ରିଜ୍। ତିନି ବନ୍ଧୁ ଯାଉଥିଲୁ ଆମେ ନିଜ ବାଇକ୍ରେ। ତ ଗାଇସ୍, ଏ ଯେଉଁ ବ୍ରାହ୍ମଣୀ ନଦୀ ଦେଖୁଛନ୍ତି, ତ ଏଇ ନଦୀରେ ହିଁ ପ୍ରଭୁ ଅନନ୍ତ ଶୟନ ସେଇଠି ଥିଲେ। ଏଇ ମାନେ ଏଇପଟେ ନଦୀଟା ଯାଇଛି। ତ ଏଇଟା ବ୍ରିଜ୍ଟା ଦେଖୁଥିବେ, ନୂଆ ବ୍ରିଜ୍ ଏଇଟା। ଦେଖନ୍ତୁ, ସେଇପଟେ ଅନନ୍ତ ଶୟନ ଅଛନ୍ତି।
ତ ଗାଇସ୍, ଫାଇନାଲି ଘରେ ପହଞ୍ଚି ଏବେ ମକର ଯାଉ ଏପଟେ ତରକାରୀ ଖାଇଛି। ବାପାଙ୍କ ଦେହ ଭଲ ନାହିଁ ତ ବେଶୀ କିଛି କରିକି ଖାଇବା ପାଇଁ ଇଚ୍ଛା ହେଉନି, କାହିଁକିନା ଜଣଙ୍କ ଦେହ ଘରେ ଭଲ, ନିଜ ଫ୍ୟାମିଲି ଭଲ ନାହିଁ, ତ କ'ଣ କେମିତି ଗୋଟେ ଭଲ ମନ୍ଦରେ ଇଚ୍ଛା ହେବ କ'ଣ ଗୋଟେ।
ତ ଗାଇସ୍, ଆମେ ବୁଲୁ ବୁଲୁ ଆସିଥିଲୁ ଭାରି ବଲଣ୍ଡା ଜଗନ୍ନାଥ ମନ୍ଦିର। ଏ ଦେଖୁଥିବେ ବଲଣ୍ଡାର ଜଗନ୍ନାଥ ମନ୍ଦିର। ଆଜ୍ଞା, ଭିତରକୁ ଯିବେ ଆପଣ ଆସିବାକୁ ଇଚ୍ଛା ହେବନି। ତ ଆମ ପାଖରେ ଟିକେ ସମୟ କମ୍ ଥିଲା, ଭଗବାନଙ୍କୁ ବାହାରେ ମୁଣ୍ଡିଆଟେ ମାରିଦେଇକି ଆସିଥିଲୁ ଭାରି। ତ ଆପଣ ଥରେ ଭିତରକୁ ଯାଇ ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର, ଆପଣଙ୍କୁ ଆସିବା ପାଇଁ ଇଚ୍ଛା ହେବନି। ତ ଗାଇସ୍, ଦେଖିପାରୁଥିବେ ଆମେ ବାହାରି ଯାଇଥିଲୁ ଇକୋ ପାର୍କକୁ ବୁଲିବା ପାଇଁ ଦୁଇ ଭାଇ ଯାକ। ତ ଚାଲନ୍ତୁ ଏବେ ବାହାରି ଯିବା ଇକୋ ପାର୍କ, ପୁଣି ଇକୋ ପାର୍କରେ ଚାଲନ୍ତୁ ଦେଖା ହେବା। ତ ଗାଇସ୍, ଫାଇନାଲି ମୁଁ ଇକୋ ପାର୍କରେ ପହଞ୍ଚି ଯାଇଥିଲି ଏବେ ଏନ୍ କଲି। ତ ଦେଖୁଥିବେ ଏଠି ବୋଟିଂ ବି ହୁଏ ଇକୋ ପାର୍କରେ। ଏଇଟା ଅଛି ଆମର ଅନୁଗୁଳରେ ଅଛି ଇକୋ ପାର୍କ। ତ ଏଠି ଆପଣ ଆସିଲେ ଭଲ ଜାଗା ବୁଲିପାରିବେ, ବୋଟିଂ କରିପାରିବେ। ଏଇଟା ହେଲା ବୋଟିଂ ପଏଣ୍ଟ।
ତ ଗାଇସ୍, ସେଟା ହେଲା ଇକୋ ପାର୍କ। ଆମେ ଆସିଛୁ ଇକୋ ପାର୍କ ବୋଲି। ଭାଇ ଆଗରେ ଚାଲି। ସବୁ ବାଲ୍ଟିରେ ତିଆରି ହେଇଛି, ଦେଖିପାରୁଥିବେ। ସବୁ ଷ୍ଟିଲ୍ ଜିନିଷ, କଂସା, ତାଟିଆ, ବେଲା ସବୁ ଲାଗିକି ହେଇଛି। ଏ ସବୁ ପିଓର ପୁରା ଷ୍ଟିଲରେ ପୁରା ତିଆରି ହେଇଛି। ଭାଇ, ଦୋଳି ଫୋଳି ସବୁ ପଡ଼ିଛି।
ତ ଗାଇସ୍, ଘରକୁ ଆସିଲା ବେଳେ ଆମ ସାହିରେ ହେଉଥିଲା ମକର ସଂକ୍ରାନ୍ତି ସେଲିବ୍ରେସନ୍ ଭଜନ ସନ୍ଧ୍ୟା। ତ ଚାଲନ୍ତୁ ଦେଖିବା କେମିତି ହେଉଥିଲା।
ଫାଇନାଲି ମୁଁ ଘରେ ପହଞ୍ଚି ଯାଇଥିଲି। ଆଉ ଭିଡ଼ିଓଟି କେମିତି ଲାଗିଛି ଆପଣ କହିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣଙ୍କ ହୃଦୟକୁ ଛୁଇଁଥାଏ, ତ ଲାଇକ୍ ଟିକେ ବି କରିବେ। ତ ଏମିତି ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଭଲ ଭଲ ଜାଗା ନେବି। ତ ମୋ ଗାଁରେ ଯେଉଁ ମେଲୋଡ଼ି ହେଉଥିଲା, ମେଲୋଡ଼ି ଖାସ କରି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ରହୁଛି।